ଆକସ୍ମିକ ଭାବେ ନିଆଁ ଲାଗି 5 ବଖରା ଘର ଜଳିପୋଡ଼ି ସମ୍ପୂର୍ଣ୍ଣ ଧନଜୀବନ ନଷ୍ଟ। 7 ଗୋରୁ ଗାଈ ପୋଡ଼ି ଯାଇଛନ୍ତି, 3 ଗୁରୁତର। ଘର ପୋଡ଼ିଟାରୁ ବିପଦ ନାହିଁ। ଏପରି କରୋନା ମହାମାରୀ ସମୟରେ ଆକସ୍ମିକ ଭାବେ ଗତକାଲି ରାତିରେ ଘର ନିଆଁ ଲାଗିଯାଇଥିବା ସମୟରେ ଉକ୍ତ ପରିବାରର ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ 7ଟି ଗୋରୁ ଗାଈ ପୋଡ଼ି ମରିଯାଇଥିବା ସମୟରେ 3ଟି ଗୁରୁତର ଦେଖିବାକୁ ମିଳିଛି। ଘଟଣାଟି ଘଟିବାର ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଅଗ୍ନିଶମ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଗଲା ସମୟରେ ଏତେ ଯେ ବିଳମ୍ବ ଘଟିଥିଲା, ସେତେବେଳେ 7ଟି ଗୋରୁଗାଈ ଜୀବନ୍ତ ଦଗ୍ଧ ହେବା ସହ 10ରୁ ଅଧିକ ଧାନ ବସ୍ତା ଏବଂ ଘରର ଅନ୍ୟାନ୍ୟ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅନ୍ୟପଟେ ଦେଖିବାକୁ ଗଲେ ନିଆଁର ପରିସ୍ଥିତି ଏତେ ଯେ ଭୟାବହ ଥିଲା, ଘରର ଲୋକେ ବାହାରକୁ ଆସୁଥିବା ସମୟରେ ଏକ ମହିଳା ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ସ୍ଥାନୀୟ ମେଡ଼ିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଦୁଃଖ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତର କରୁଣା ଗାଁରେ।
ଆପଣଙ୍କ ନାଁଟା କ'ଣ?
ରୋହିତ ଜେନା।
ଘର?
କରୁଣା।
ଏବେ ଆପଣଙ୍କ ଗତକାଲି ରାତିରେ ଯେଉଁ ନିଆଁ ଲାଗିଲା, କେମିତି କ'ଣ କାରଣ, କେଉଁ କାରଣ ଜାଣିଲେ କ'ଣ?
ଆମେ ତ କାଲି 12:30 ରାତିରେ ଶୋଇ ପଡ଼ିଥିଲୁ। ଆମେ ଜାଣିନୁ କେମିତି ଲାଗିଲା, କିନ୍ତୁ ଆମେ ଯାହା ଅନୁମାନ କରୁଛି ସର୍ଟକଟ୍ରେ ଲାଗିଥିବ।
କେତେ କ'ଣ କ୍ଷୟକ୍ଷତି?
କ୍ଷୟକ୍ଷତି 7ଟା ଗାଈ ମରିଛନ୍ତି, ଧାନ ଚାଉଳ ବି ପୋଡ଼ିଯାଇଛି।
ବର୍ତ୍ତମାନ ସୁଦ୍ଧା ଆସି କ'ଣ ସରକାରୀ ସ୍ତରରେ କିଏ କ'ଣ ସହଯୋଗ କରୁଛନ୍ତି ବା ଇନକ୍ୱାରି କ'ଣ ହେଲାଣି?
ଇନକ୍ୱାରି ତ ଆସୁଛନ୍ତି, ଏପର୍ଯ୍ୟନ୍ତ RI ବି ଆସିନାହାନ୍ତି। ତାପରେ ଆମ ସରପଞ୍ଚ ମହୋଦୟ ଆସିଥିଲେ ଆଉ ପଲିଥିନ୍ ଦେଇଛନ୍ତି ପର ଉପରେ ପକାଇବା ପାଇଁ।
ବର୍ତ୍ତମାନ ଆମ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ କ'ଣ ନିବେଦନ କରିବେ?
ଗଣମାଧ୍ୟମରେ କହିବି ଇଏ ଆମକୁ ବଖରା ଘରେ ଇନ୍ଦିରା ଆବାସ ଦିଆଯାଉ।
ଏହି ଦୃଶ୍ୟ ଦେଖିଲେ ହିଁ ଆପଣ ବିଶ୍ୱାସ କରିପାରିବେ, ଜଳେଶ୍ୱରପଡ଼ା କରୁଣା ଗାଁର ଏହି 5ଟି ଗରିବ ପରିବାର ଚଳି ଆସୁଥିବା ଘର ସହ ଗୁହାଳ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାକୁ ଦେଖିଲେ ସ୍ଥାନୀୟ ସରପଞ୍ଚ କାଞ୍ଚନବାଳା ଜେନା ଆଖିରେ ମଧ୍ୟ ଲୁହ ରହିନଥିଲା।
ରହିକିରି ଆଜି ସେ ଆଜି ଚାଲିଗଲେ। ଗୋରୁ ଯେମିତି ଅବସ୍ଥା ହେଇଛନ୍ତି, କେହି ଧୈର୍ଯ୍ୟ ଧରିପାରିବେନି ସେଠି। ଏଇନା ଜାନ ଦେଖିବ ସବୁ କ'ଣ ଥାନ୍ତା ସେମାନଙ୍କର ଗରିବ। ଏଇନା ଯିବା ପାଇଁକି ବି, ପୁରୀ ଯିବା ପାଇଁକି ଏଇନା ନାହିଁ। ଏଇନା କହୁଥିଲେ ସେମିତି ହୁ ହା ହେଇକିରି ପୁରୀ ଯିବେ। କହିଲେ ପୁରୀ କ'ଣ ଯିବ? ଆଗ ପଣ୍ଡିତକୁ ପଚାର, ନାରାୟଣ ପଣ୍ଡିତକୁ ପଚାର, ତମେ ପୁରୀ ଯିବ, କେତେ ପାଦ ନାଗିଲା, କେତେ କ'ଣ ହେଲା। ଏ ଚାରି ଘରୁ ତମେ ଭିକ୍ଷା ମାଗ, ଏ ଚାରି ଘରୁ ଭିକ୍ଷା ମାଗିକିରି ତମେ ନେଇକିରି ଯାଅ ବାପ।
ସେ ଗାଈ ଗୁଡ଼ା ଦେଖିକି ଦୁଃଖ।
ଅନ୍ୟପଟେ ଦେଖିବାକୁ ଗଲେ କରୋନା ମହାମାରୀ ସମୟରେ ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ସମୟରେ କାଲିର ହୃଦୟ ବିଦାରକ ଦୁଃଖ ଘଟଣା ଉକ୍ତ ପରିବାରର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଅଛି। ଅନ୍ୟପଟେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ପ୍ରାଣୀ ଚିକିତ୍ସା ଯୋଗ ଦେଇଥିବା LI ପହଞ୍ଚି ଅର୍ଦ୍ଧଦଗ୍ଧ ମରିଥିବା ପଶୁମାନଙ୍କୁ ଦେଖିଥିବା ବେଳେ ଏପରି ଏକ ମର୍ମାହତ ଦୁଃଖର ହୃଦୟ ବିଦାରକ ଘଟଣା ଘଟିବାକୁ ପରେ ସ୍ଥାନୀୟ ସରପଞ୍ଚ କାଞ୍ଚନବାଳା ଜେନାଙ୍କ ନେତୃତ୍ୱରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଛବି ପରିଡ଼ା ଓ 17 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସ୍ୱାମୀ ଟିଟୁ ଜେନା, GRS Mahadev କର, PO ଆକାଶ ରାଉତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବା ସହ କିପରି ଅତିଶୀଘ୍ର ସ୍ଥାନୀୟ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ସରକାରଙ୍କ ତରଫରୁ ଉକ୍ତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ସହ ମାନସିକ ସେମାନଙ୍କୁ ପକ୍କା ଘର ଖଣ୍ଡିଏ ଖଣ୍ଡିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
କହିବି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଜଳେଶ୍ୱରପଡ଼ା ସରପଞ୍ଚ ମୁଁ କାଞ୍ଚନ ଦେଇ।
ବର୍ତ୍ତମାନ ଆପଣଙ୍କ ଗାଁରେ ଗୋଟେ ଗତକାଲି ରାତିରେ ଘର ପୋଡ଼ିଯାଇଛି ଆଉ ଗୋରୁ ଗାଈ ମଧ୍ୟ ମରିଛନ୍ତି, ତାଙ୍କ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି। ଏ ନେଇ କ'ଣ ଆପଣଙ୍କ ପାଖରେ ସୂଚନା?
ବହୁତ ବା କଷ୍ଟ, ସେ କଷ୍ଟ ବି କହିପାରୁନୁ ମୁଁ। ଯେତିକି କଷ୍ଟ ସେମାନେ ପାଉଛନ୍ତି, ଗୋରୁ ଗାଈ ତ ସମସ୍ତେ ଦେଖୁଛନ୍ତି, ମରିକିରି ପଶୁ ଜନ୍ତୁ ଆଜି ପଡ଼ିଛନ୍ତି ସେମିତି। ସେମାନେ ବି ଗରିବ, 5 ଜଣ ଯାକ ସେମାନେ ଗରିବ, ତାଙ୍କର କିଛି ବି ଚୁଲି ଚାଳ ନାହିଁ। ମୁଁ ଆଉ କହିପାରିବିନି, ସେତିକି ତ।
ପରିଚୟ?
ଆଉ କରୁଣା 17 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ।
ବର୍ତ୍ତମାନ ଆପଣଙ୍କ ଗାଁରେ ଗତକାଲି ରାତିରେ ଗୋଟେ ଘର ପୋଡ଼ିଗଲା, କେମିତି କ'ଣ ଘଟିଲା, କ'ଣ
ଘଟିଲା କ'ଣ ଆଜ୍ଞା, ଆମେ ତ ରାତିରେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଲା ପିଲା ସବୁ ଫୋନ୍ ଫାନ୍ କଲେ, ଫୋନ୍ ଫାନ୍ ଆସିଲା, ଦେଖିଲା ବେଳକୁ ତ ଜୋରରେ ନିଆଁ ଲାଗିଯାଇଛି।
ତେଣୁ ବାଲ୍ଟିରେ ସବୁ ପାଣି ପକା ପକି ପିଲା ସବୁ ମିଶିକିରି କଲେ, ଗାଁ ଗୋଟା ଲୋକ। ତାପରେ ସିଏ ବି ପାରିଲେନି, ଯେଉଁଟା କଳ ପକେଇଲେ ସେପଟେ କଳ ପକେଇଲେ, ଦମକଳ ଫୋନ୍ କଲୁ, ଦମକଳ ଆସିଲା ବେଳକୁ ନିଆଁ ପ୍ରାୟ ଲିଭିଥିଲା। ସିଏ ଆସିକି ସବୁ କଲେ, ଗୋରୁ ଗାଈ ସବୁ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ କମ୍।
କ'ଣ କେତୋଟି ଗାଈ ମରିଛନ୍ତି? କ'ଣ
ଗାଈ ତ ମୁଁ ଗଣିନି, ଯାହାହେଲେ ବି 8 10ଟା 7 8ଟା ଖଣ୍ଡେ ବୋଧେ ହେବେ।
ଆଉ ତାଙ୍କ ଧନ ଜୀବନ କ'ଣ?
ସବୁ ଧାନ ଫାନ ସବୁ ସରିଯାଇଛି।
ସେ ତ ସବୁ ପୋଡ଼ି।